ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସର ମଥା ଲୋଟ ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ପ୍ରତି 3-4 ଦିନରେ ମୁଁ ଆପଣଙ୍କୁ ପଚାରୁଛି କେମିତି ଅଛନ୍ତି ଆପଣମାନେ। ଟିକେ ଭଲରେ ରହିଲେ ଏ ଆତ୍ମାଟା ଖୁସି ହେଇଯିବ। ବାପା ମା ମାନେ, ଆପଣଙ୍କର ପ୍ରତ୍ୟେକ ଦିନର ସମସ୍ୟାର ଆମେ ସମାଧାନ କରୁଛୁ, ମହାପ୍ରଭୁ ଆପଣଙ୍କର ସମାଧାନ କରିବେ। ତେବେ ଆଜି ଆମେ ଆପଣଙ୍କୁ କହିବୁ, ସ୍ତ୍ରୀ ପଠଉଛି ସ୍ୱାମୀକୁ, ଅଧା ବାଟ ଯାକେ ଘରର ଦ୍ୱିତୀୟ ପାହାଚ ଯାକେ ଆସୁଛି, ଏଇଠି ହୁସିଆର ଯିବ, ଭଲରେ ଯିବ। ମା ବିଦା କରିଦେଉଛି ପଥ। ଅଫିସ ଆପଣ ଯେତେବେଳେ ଯାଉଛନ୍ତି, ମା ଆପଣଙ୍କ ମୁଣ୍ଡରେ ହାତ ମାରିଦେଉଛି। ତାର ମୁଖ୍ୟ କାରଣ କ'ଣ କହିଲେ? କେମିତି ଯେଉଁ ଯାନରେ ଆପଣ ଯାଉଛନ୍ତି ସେ ଯାନର କିଛି କ୍ଷତି ଯେମିତି ନ ହଉ, ଆଉ ଯାନ ଯଦି କ୍ଷତି ହେବ ଆପଣଙ୍କର ମଧ୍ୟ କ୍ଷତି ହେବ। ଅର୍ଥାତ୍ ଗୋଟିଏ ଅର୍ଥ କଥା କହିଲେ ଦୁର୍ଘଟଣା। ରାତି ପାଇଲେ କେମିତି ସଡ଼କ ଦୁର୍ଘଟଣା ଚାରିଆଡ଼େ ଚାଲିଛି। ଆମେ କିନ୍ତୁ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛୁ ଆଜି, ନିଜ ଗାଡ଼ି କେତେବେଳେ ହେଲେ ଆକ୍ସିଡେଣ୍ଟ ହେବ ନାହିଁ। ଆଉ ଆପଣ ଯଦି ଆମ କଥା ନ ମାନିବେ ଆକ୍ସିଡେଣ୍ଟ ତ ହେବ, କିନ୍ତୁ ଗାଡ଼ି ଆପଣଙ୍କର ଦୁର୍ଘଟଣାରୁ ରକ୍ଷା କେମିତି ପାଇବ? କୌଣସି ଶୁଭ ମୁହୂର୍ତ୍ତରେ ଗୋଟିଏ ଲାଲ ଗୁଞ୍ଜା କାଇଁଚ ଚେର ଆପଣ ଆଣିବେ, ତାରି ଦ୍ୱାରା ଆଜି ଉପାୟ ଆଜି ଆପଣଙ୍କୁ ଦିଆଯିବ। ଆପଣଙ୍କ ଗାଡ଼ି ଦୁର୍ଘଟଣା ହେବନି। ମାନିଲେ ଆପଣଙ୍କ ଗାଡ଼ି କେବେ ହେଲେ ବି ଦୁର୍ଘଟଣା ହେବନି, ଆପଣ ପୁରା ଆନନ୍ଦରେ ଯିବେ, ହୁସିଆର ଯିବେ, ଗାଡ଼ି ଆପଣଙ୍କର ଆକ୍ସିଡେଣ୍ଟ ହେବନି। ତେବେ ଆର ଉପାୟ ଆଜି ଆମେ ବତେଇବୁ। ଲାଲ ଗୁଞ୍ଜା ଚେର କେମିତି ଆପଣ ଆଣିବେ, କ'ଣ କରିବେ, ଆମେ ନିଶ୍ଚିତ ଜଣେଇବୁ। ତେବେ ଆସନ୍ତୁ ଯିବା, କେତେବେଳେ ଜଣେଇବୁ? ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଆମେ ଆଲୋଚନା କରୁଛେ ଗରୁଡ଼ ପୁରାଣ। ଗରେ ଗରଳ ମୋଚନ ହେଇଯିବ, ବିଷ ମୋଚନ ହେଇଯିବ। ଆଉ ବିଷ ଯେତେବେଳେ ମୋଚନ ହେଇଯିବ, ତେବେ ଆପଣଙ୍କୁ ଆଉ କିଏ ରୋକିବ ବୈକୁଣ୍ଠପୁରକୁ ଯିବା ପାଇଁ? ଆପଣ ଭାବୁଛନ୍ତି ପ୍ରାଣୀଟାଏ ମରିଗଲା, ଜୀବ ମରିଗଲା, ସରିଗଲା, ତାକୁ ପୋଡ଼ିଦେଲେ ସରିଗଲା, ଆଉ କ'ଣ? କିନ୍ତୁ ଏଠି ଆମେ ସମସ୍ତେ ଅଭିନୟ କରୁଛେ, କିନ୍ତୁ ଆମ ଘର ହେଉଛି ପ୍ରକୃତରେ କୋଉଠି ନା ଉପରେ। ଥରୁଟିଏ ବିଚାର କରୁନାହାନ୍ତି, ଆମେ କିଏ ହୋ? ଆମେ ପରା ମା ପେଟରେ ପୂଜ ନାଳ ରକ୍ତରେ ଥିଲେ, ଗୋଟାଏ ଅଣ୍ଡା ଆକୃତିରେ ଆମେ ଥିଲେ। ଆମକୁ ଆକାର ଦେଇଛି ଯିଏ, ସେ କିଏ ନା ଆମ ପ୍ରକୃତ ବାପ ମା ହେଉଛନ୍ତି ଉପରେ, ସ୍ୱୟଂ ଲକ୍ଷ୍ମୀ ନାରାୟଣ ଭଗବାନ କି। ତେଣୁ ସକଳ ଘଟରେ ସେ ଅଛନ୍ତି, ସିଏ ହେଉଛନ୍ତି ଆମ ପିତା ମାତା। ଆଉ ତାଙ୍କୁ ଯିଏ ନ ମାନେ, ତାଙ୍କ ସଂସାରକୁ ଆସି ତାଙ୍କ କଥା ଯିଏ ନ ମନେ ପକାଏ, ଘରକୁ ଗଲେ ତ ନିଶ୍ଚିତ ଦଣ୍ଡ ପାଇବ। ସେ ଦଣ୍ଡ ବିଧାନ କଥା ଆମେ ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲେ ଆପଣଙ୍କର ହିମ ସାଗରର ବୃତ୍ତାନ୍ତ କଥା, ଶାକଲ୍ୟ ଦ୍ୱୀପର କଥା। ଶାକଲ୍ୟ ଦ୍ୱୀପରେ କେମିତି ପାପିକୁ ଛାଡ଼ି ଦିଆଯାଏ, ପାପିକୁ ଯନ୍ତ୍ରଣା ଦିଆଯାଏ, ଏତେ ଜୋର ଯନ୍ତ୍ରଣା ଦିଆଯାଏ ତାହା ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ। ମାର୍କଣ୍ଡ ଋଷି ଥରି ଉଠିଛନ୍ତି, ଥରି ଉଠିଛନ୍ତି। ଆଉ ଏ ଜାଗାରେ ପାପିକୁ କ'ଣ ପାପ କଲେ ଏଠି ଆସିବାକୁ ପଡ଼େ ନା? ଆମେ ଗୋଟିଏ ପଦ କହିଥିଲେ କ'ଣ ନା, ଯେଉଁ ଜନମାନେ ମଞ୍ଚପୁରେ ହୋଇ ଜାତ, ନ ଜାଣି ଧର୍ମ କଥା ନ କରେ ବାର ବ୍ରତ। ବ୍ରତ ମତଲବ କ'ଣ? ବ୍ରତ ମତଲବ ହେଉଛି ସଂକଳ୍ପ। ଆପଣ ଗୋଟେ ସୂତାକୁ ବ୍ରତ ବୋଲି ଭାବୁଛନ୍ତି କି?
ବ୍ରତ ଶବ୍ଦର ଅର୍ଥ ହେଉଛି ସଂକଳ୍ପ। ମୁଁ ଏଇ ବ୍ରତ କଲି। ସଂକଳ୍ପ ଅର୍ଥ ହେଉଛି ସତ୍ୟ, ସତ୍ୟ ଅର୍ଥ ହେଉଛି ନିଷ୍ଠା, ନିଷ୍ଠା ଅର୍ଥ ହେଉଛି ଆଦର୍ଶ, ଆଦର୍ଶ ଅର୍ଥ ହେଉଛି ଶକ୍ତି, ଶକ୍ତି ଅର୍ଥ ହେଉଛି ଗତି, ଗତି ଶବ୍ଦର ଅର୍ଥ ହେଉଛି କ'ଣ ନା ଭକ୍ତି। ଆଉ ଭକ୍ତି ଶବ୍ଦର ଅର୍ଥ କ'ଣ ନା ଯେତେବେଳେ ଆପଣ ଶରଣାଗତି ହେଇଯିବେ କାହା ପାଖରେ? ଶରଣାଗତି ଶ୍ରୀମଦ ଭଗବତ ଗୀତାର ଅତି ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛନ୍ତି। ଶରଣାଗତି ଅର୍ଥ ମୁଁ ପାପ ଜାଣିନି, ମୁଁ ପୁଣ୍ୟ ଜାଣିନି, you are my director, ଅର୍ଥାତ୍ ଭଗବାନ ତୁମେ ହେଉଛ ମୋ ନିର୍ଦ୍ଦେଶକ। ମୋତେ ପାପ କରିବା ପାଇଁ କହିଛ, ପାପ କରୁଛି, ପୁଣ୍ୟ କରିବା ପାଇଁ କହିଛ, ପୁଣ୍ୟ କରୁଛି, କେବଳ ମୁଁ ରୋଲ୍ କରୁଛି, ଅଭିନୟ କରୁଛି ପ୍ରଭୁ, ମୋର ପାପରେ ଯାଏ ଆସ ନାହିଁ କି ମୋର ପୁଣ୍ୟରେ ଯାଏ ଆସ ନାହିଁ। ସବୁ ପ୍ରଭୁ ଆପଣ ହିଁ ମୋତେ ରକ୍ଷା କରନ୍ତୁ। ଆପଣ ନ ଚାହିଁଲେ କିଏ ପାପ କରିପାରିବ ହୋ? ଭଗବାନଙ୍କ ପାଖରେ ଏଇ ଯେଉଁ ଶରଣାଗତି ଯିଏ ହେଇଯାଏ, ସିଏ ହିଁ ଭଗବାନଙ୍କର ପରମ ଭକ୍ତ, ପରମ ଭକ୍ତ, ପରମ ଭକ୍ତ। ତେଣୁ ଏ କଥାକୁ ନ ମାନେ ଯିଏ, ସଂକଳ୍ପ 12 ବ୍ରତ, ଇଏ ହେଉଛି 12ଟା ବ୍ରତ। ଯଦି ଆପଣ ଆକୁ ମିଶେଇ ଦେଲେ ହେଇଯିବ ବ୍ରତ। ଯଦି ଆକୁ ଆପଣଙ୍କ ପାଖରେ ନାହିଁ, ସେ ହଜାରେ ସୁଦୁଷା ବ୍ରତ ପିନ୍ଧିଲେ କିଛି ମୂଲ୍ୟ ନାହିଁ। ତେଣୁ ପ୍ରଥମ ପଦ କହିଲେ, ଯେଉଁ ଜନମାନେ ମଞ୍ଚପୁରେ ହୋଇଜାତ, ନ ଜାଣେ ଧର୍ମ କଥା ନ କରେ ବାର ବ୍ରତ, ସେଇଭଳିଆ ବ୍ୟକ୍ତି ଆସନ୍ତି ଏଇଠିକି। ତାପରେ ଆଉ କୋଉ କୋଉମାନେ ଆସନ୍ତି ନିଶ୍ଚିତ ଜାଣିବା। ବୋଲେ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ବ୍ରତର କଥା।
ଜୟ।
ଆରେ ବ୍ରତ ହେଉଛି ଭଗବାନଙ୍କର ବ୍ରତ ଶବ୍ଦର ଅର୍ଥ ଜାଣିଲେ। ଆଉ ଏ ବ୍ରତକୁ ଯିଏ ନିନ୍ଦେ ସେ ହେଉଛି ପାପୀ ନୁହେଁ, ସେ ହେଉଛି ମହାପାପୀ। ଏଇ ପୁରକୁ ଯମଦୂତ ମାନେ ଟାଣି ଟାଣି ଆଣିଥାନ୍ତି। ଆଉ କ'ଣ କହିଲେ? ଜନ୍ତୁପତି ଦୟାବନ୍ତ ନୁହେଁ ଯେଉଁ ଜନ। ଜନ୍ତୁକୁ ଦେଖିଲେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଜନ୍ତୁ ପ୍ରତି ଦୟାବନ୍ତ ନୁହେଁ ଯେଉଁ ଜନ, ବିଷ୍ଣୁ ଦେବଙ୍କୁ ମନରେ ନ କରେ ଭଜନ।
ଜନ୍ତୁପତି ଦୟାବନ୍ତ ନୁହେଁ ଯେଉଁ ଜନ, ବିଷ୍ଣୁ ଦେବଙ୍କୁ ମନରେ ନ କରେ ଭଜନ।
ବିଷ୍ଣୁ ଦେବଙ୍କୁ ମନରେ ନ କରେ ଭଜନ, ବିଷ୍ଣୁ
ଦେବଙ୍କୁ ମନରେ ନ କରେ ଭଜନ।
ମହାପାପ ବୋଲି ମନେ ନ ଜାଣଇ ଯେହୁ, ଏହି ମୋ ପଥରେ ସେ ସୁଖେ ଯିବ କାହୁଁ।
ମହାପାପ ବୋଲି ମନେ ନ ଜାଣଇ ଯେହୁ, ଏହି ମୋ ପଥରେ ସେହୁ ସୁଖେ ଯିବ କାହୁଁ।
ମହାପାପ ବୋଲି ମନେ ନ ଜାଣଇ ଯେହୁ, ମହାପାପ
ବୋଲି ମନେ ନ ଜାଣଇ ଯେହୁ,
ପାପୀ ଜନଙ୍କର ଏଇ ଅଟେ ବଡ଼ ଦଣ୍ଡ, ତୁମ ଲାଗି ତାଙ୍କ ଦେହ ହୁଏ ଖଣ୍ଡ ଖଣ୍ଡ।
ପାପୀ ଜନଙ୍କର ଏହି ଅଟେ ବଡ଼ ଦଣ୍ଡ, ତୁମ ଲାଗି ତାଙ୍କ ଦେହ ହୁଏ ଖଣ୍ଡ ଖଣ୍ଡ।
ପାପୀ ଜନଙ୍କର ଏଇ ଅଟେ ବଡ଼ ଦଣ୍ଡ,
ପାପୀ ଜନଙ୍କର ଏହି ଅଟେ ବଡ଼ ଦଣ୍ଡ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ହେ ଗୋବିନ୍ଦ,
ଗୋବିନ୍ଦ ଜୟ
ପଶୁଟାଏ, ନିରୀହ ପଶୁଟାଏ ଖାଇଗଲା ବୋଲି ଆପଣ ତା ଉପରକୁ ଗରମ ପାଣି ଫୋପାଡ଼ିବେ? ପାଗଳା କୁକୁରଟା ବିଚରା କିଛି ଜାଣିନି, ଘରେ ଆସି ଟିକେ ପଶିଗଲା ବୋଲି ଆପଣ ତାକୁ ବିଷ ଦେଉଛନ୍ତି। ବାପା ମା ମାନେ ଜାଣନ୍ତି, କୌଣସି ପ୍ରାଣୀଙ୍କୁ ବିଷ ଦେଇ ମାରନ୍ତୁ ନାହିଁ। ମୁଁ ମୋ କଥାକୁ ଆପଣ ଖରାପ ଭାବିବେନି। ଗତକାଲି ଆମେ ଦେଖିଲୁ, ବାଟରେ ଯାଉଥିଲୁ, ବହୁ ଦୂର ବାଟକୁ ଯାଉଥିଲୁ, ବିଚରା ନିରୀହ ଷଣ୍ଢଟିଏ ଦୋକାନରେ ଆସି ପଶିଗଲା ବୋଲି ଏଡ଼େ ବଡ଼ ଲୁହା ଠେଙ୍ଗାରେ ତାକୁ ମାରିଥାନ୍ତି ଏତେ ଜୋର ଭାବରେ, ତା ଦେହରୁ ଖାଲି ରକ୍ତ ବାହାରୁଥାଏ। ଆପଣ କେତେ କ'ଣ ଖର୍ଚ୍ଚ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ମଦ ପିଇବାରେ ଆପଣ ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି। ଗୋଟେ ପ୍ରାଣୀର କେତେଟା କେଡ଼େ ବଡ଼ ପେଟ ବା, କ'ଣ ବା ସେ ଖାଇବ? ଆପଣ ଖାଉଛନ୍ତି, ଆପଣ ସେଥିରୁ କ'ଣ 20ଟା ଟଙ୍କା ତା ପାଇଁ ଖର୍ଚ୍ଚ କରିଥିଲେ ଅସୁବିଧାଟା କ'ଣ ହେଇଥାନ୍ତା? କିନ୍ତୁ ଆପଣ 20ଟା ଟଙ୍କା ଖର୍ଚ୍ଚ କଲେନି, ତା ବଦଳରେ ଆପଣ ତାକୁ ବାଡ଼େଇବାକୁ ଲାଗିଲେ। ଗୋମାତା ଆପଣଙ୍କୁ ବଞ୍ଚେଇବ, ଆପଣ ତାକୁ ଯବନ ହାତରେ ଟେକିଦେଲେ। ଶ୍ୱାନ ବି ହଉ, ପୋଷା କୁକୁର ଆପଣଙ୍କ ଘର ଜଗିବ, ଯେମିତି ବୁଢ଼ା ହବ ତା ସୌନ୍ଦର୍ଯ୍ୟ କମିଯିବ, ଆପଣ କ'ଣ କରିବେ? ଗନ୍ଧ ଛାଡ଼ିଲାଣି, ଗନ୍ଧ ଛାଡ଼ିଲାଣି କୁକୁରଟା, ତାକୁ ବାହାରକୁ ଫୋପାଡ଼ି ଦେବେ। ବାପା ମା ମାନେ, ଜୀବମାନଙ୍କ ପ୍ରତି ଦୟାବନ୍ତ ଆପଣ ହୁଅନ୍ତୁ। ଆପଣ କଥା କହିପାରୁଛନ୍ତି, ଜୀବଜନ୍ତୁମାନେ କଥା କହିପାରୁନାହାନ୍ତି। ଆପଣ ଜାଣନ୍ତି କେତେ କଷ୍ଟ ପାଉଛନ୍ତି ଗୋମାତା ମାନେ ଆଜି ରାଜଦାଣ୍ଡରେ? ଗୋମାତାଙ୍କୁ ଟେକିକି ନେଇଯାଉଛନ୍ତି, ଗୋମାତା ଛଟପଟ ହଉଛନ୍ତି, କିଛି ଆପଣଙ୍କୁ କହନ୍ତିନି, ତଥାପି ସେ ଅମୃତ ଝରାନ୍ତି। ଆପଣଙ୍କ ପିଲା ତାକୁ ଖାଇକିନି ତାର ଶକ୍ତିମାନ ହୁଏ। ଯାହା କଥା ବି ଆପଣ କୁହନ୍ତୁ, କାହିଁକି ଆପଣ ଜୀବଜନ୍ତୁଙ୍କ ପ୍ରତି ଏତେ କଠୋର ହଉଛନ୍ତି? ଜୀବଜନ୍ତୁମାନଙ୍କୁ ନିନ୍ଦା କରିବା, ଜୀବଜନ୍ତୁମାନଙ୍କ ପ୍ରତି ଅତ୍ୟାଚାର କରିବା ଏ ପାପ ନୁହେଁ, ଏ ହେଉଛି ମହାପାପ ବୋଲି ମନେ ନ ଜାଣଇ ଯେହୁ, ମହାପାପ ବୋଲି ମନେ ନ ଜାଣଇ ଯେହୁ। ରାତି ପାହିଲେ ଆହେ ଦୟାମୟ ବିଶ୍ୱ ବିହାରୀ ବୋଲା ଯାଉଥିଲା ସ୍କୁଲରେ। ଆମେ ଏଇ କିଛି ଦିନ ତଳେ ସ୍କୁଲକୁ ଗେଷ୍ଟ ହେଇକି ଯାଇଥିଲୁ। ସେଠି ଆଜ୍ଞା ଆଉ ଆହେ ଦୟାମୟ ନାହିଁ ହେ, ଆଉ ଭଗବାନଙ୍କ ନାମକୁ ଆସ୍ତେ ଆସ୍ତେ ଘୃଣା କଲେଣି ଆପଣମାନେ। ହରିନାମ କୀର୍ତ୍ତନ ହଉଛି, ରାତିରେ ପ୍ରବଳ କୁହୁଡ଼ି ହେଇଛି। ଏଇଠି ଆଗରୁ କୁହାହଉଛି, ଏଡ଼େ ବଡ଼ ବୋତଲଟାଏ ଆଣିଥିବୁ, ନହେଲେ ଏ ରାତି ପାଇବନି, ରାତିରେ ଭାରି କଷ୍ଟ ହବ। ହରିନାମକୁ ଏମିତି ଆପଣ ବିକୃତ କରିସାରିଲେଣି। ହରି ନାମ କାହିଁକି ଏ ଅଷ୍ଟପ୍ରହରୀ, କାହିଁକି ଏ ଚଉପ୍ରହରୀ? ଆରେ ଭଗବାନ କହିନାହାନ୍ତି ଏମିତି ରାତି ଅନିଦ୍ରା ହେଇ ମତେ ଜପ। ଗୋଟିଏ ଥର ବି ତାଙ୍କୁ ଜପ, ତାଙ୍କୁ ନିଷ୍ଠାର ସହିତ ଜପ କଲେ ଇଏ ହିଁ ଆନନ୍ଦ। ଆଉ କୋଉ କୋଉ ପାପ କଲେ ଏ ପୁରକୁ ଆସନ୍ତି, ଆମେ ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ଏଇଠି କ'ଣ ହୁଏ ନା, ଯୋଉ ପ୍ରାଣୀ ସଦାବର ତହି ପୁଣ୍ୟ କୃତେ, ମକର ମାସରେ ସ୍ନାନ କରେ ଯେ ପ୍ରଭାତେ। ଯେଉଁ ପ୍ରାଣୀ ସଦାବର ତହି ପୁଣ୍ୟ କୃତେ, ମକର ମାସରେ ସ୍ନାନ କରେ ଯେ ପ୍ରଭାତେ।
ଯେଉଁ ପ୍ରାଣୀ ସଦାବର ତଇ ପୁଣ୍ୟ କୃତେ, ମକର ମାସରେ ସ୍ନାନ କରେ ସେ ପ୍ରଭାତେ।
ଦୟାପଦ ଯେଉଁ ଶରୀରେ, ଅଗ୍ନିଦାନ ଯେହୁ ଦିଏ ଶିଶିର କାଳରେ।
ଦୟା ପଦ ଯେଉଁ ଜନ ବହଇ ଶରୀରେ, ଅଗ୍ନିଦାନ ଯେହୁ ଦିଏ ଶିଶିର କାଳରେ।
ସେହି ଏକା କଷ୍ଟହୀନ କରେ ହିମ ପଥ, କହୁ କହୁ ଡଗର ଯେ ବହୁଛନ୍ତି ରଥ।
ସେହି ଏକା କଷ୍ଟହୀନ କରେ ହିମ ପଥ, କହୁ କହୁ ଡଗର ଯେ ବାହୁଛନ୍ତି ରଥ।
କହୁ କହୁ ଡଗର ଯେ ବାହୁଛନ୍ତି ରଥ,
କହୁ କହୁ ଡଗର ଯେ ବାନ୍ଧୁଛନ୍ତି ରଥ।
ବାବୁରେ, ଗୋମାତା ଗୁଡ଼ାକ ରାସ୍ତା କଡ଼ରେ ବୁଲୁଛନ୍ତି, ଗରିବମାନେ ରାସ୍ତା କଡ଼ରେ ଅଛନ୍ତି। ଯଦି ଆପଣମାନେ ଟିକେ ତାଙ୍କ ପାଇଁ ଟିକେ ବାଟରେ, ଏଇ ଶୀତ ଦିନରେ ପ୍ରବଳ ଥଣ୍ଡା ପଡ଼ିଛି, ଏଇ ଯଦି ଆପଣମାନେ ଟିକେ ନିଆଁ ଲଗେଇ ତାଙ୍କୁ ଆଶ୍ୱାସନା ଦିଅନ୍ତି, ତେବେ କେମିତିଆ କଥା ହୁଅନ୍ତା? ଆନନ୍ଦ ହିଁ ଆନନ୍ଦ। ଏ ଭଳିଆ କର୍ମ ଯିଏ କରିଥାଏ, ଏଇଠି ହିମ ସାଗରରେ ଏଇଠି କ'ଣ କରନ୍ତି ନା, ଯମଦୂତ ମାନେ ଏଇ କର୍ମ ଯେଉଁମାନେ କରିକି ଆସନ୍ତି ତାଙ୍କୁ ଏ ପୁରରୁ ଛାଡ଼ି ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଜୀବ ପ୍ରତି ଦୟା ଯାହାର ନଥାଏ, ଜୀବ ପ୍ରତି ଯାହାର କଠୋରତା ଭାବ ଥାଏ, ମୋ ପ୍ରଭୁ ଯେତେ ତୁମେ ଧର୍ମ କର, ଯଜ୍ଞ କରିବ, ଯଜ୍ଞ ପାଖରେ ଯଦି ଗୋଟେ ଗାଈ ପଶିଗଲା, ଷଣ୍ଢ ପଶିଗଲା, ସେଇଠି ଗୋମାତା ପୂଜା ହଉଥିବ, ଯଦି ଅଲଗା ଗାଈ ପଶି ଆସିଲେ ଉଡ଼େଇବ, ବାଡ଼େଇବ।
ଜୟ।
ଯାହାର ଜୀବ ପ୍ରତି ଦୟା ନାହିଁ, ସେ ଯେତେ ଯାଗ କରୁ, ଯଜ୍ଞ କରୁ, ଜପ କରୁ, ତପ କରୁ, ବ୍ରତ କରୁ, କିଛି ମୂଲ୍ୟ ତାର ରହିବ ନାହିଁ, ସବୁ ନିଷ୍ଫଳ ହେଇଯିବ, ନିଷ୍ଫଳ ହେଇଯିବ। ଜୀବେ ଦୟା ମହାପୁଣ୍ୟ, ମହାପୁଣ୍ୟ। ବୋଲ ସଚିଦାନନ୍ଦ ଭଗବାନ କି ତତ୍କ୍ଷଣାତ୍ ମାର୍କଣ୍ଡ ଋଷି ଏ କଥା ଶୁଣନ୍ତେ, ରେ କାଳ ବିକାଳ, ଏ ପଥ ହେଉଛି ମହାଭୟଙ୍କର ପଥ।
ଜୟ।
ଏ ପଥ ଏତେ ଭୟଙ୍କର ଯେ, ଏତେ ଭୟଙ୍କର, ଯେତେ ପଥ ଅଛି ଏ ପଥ ହେଉଛି ସବୁଠାରୁ ଭୟଙ୍କର। ଆଉ ବିଶେଷ କରି ଯେଉଁ ମାର୍କଣ୍ଡ ପୁରାଣ ଲେଖିଲେ, ହାତ ଯୋଡ଼ିଛନ୍ତି ଏଠି ମାର୍କଣ୍ଡ ମହାଋଷି ସମସ୍ତ ସଂସାରୀମାନଙ୍କୁ, ଜୀବ ପ୍ରତି ଦୟା ରଖ, ଦୟା ରଖ, ଜୀବ ପ୍ରତି କେତେବେଳେ ହେଲେ ହିଂସ୍ର ହୁଅ ନା। ବୋଲ ସଚିଦାନନ୍ଦ ଭଗବାନ କି ଆପରେ ରଥ ଉଠିଲା।
ଜୟ।
ଆପରେ ଯମ ମାର୍ଗର ଯୋଉ ପଥ ପଡ଼ିଛି, ପର୍ବତ ମାନଙ୍କର କଥା ଆସିବ, ଆପଣମାନେ ଶ୍ରବଣ କରିବେ ଏ ରୋଚକପୂର୍ଣ୍ଣ ତଥ୍ୟକୁ, ଆଜି ନୁହେଁ, ଆସନ୍ତା ଅଧ୍ୟାୟରେ। ତେବେ ଆଜି ସମୟ ହେଇଗଲାଣି, ଆଜି ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିଥିଲୁ ନିଜ ଗାଡ଼ି ଦୁର୍ଘଟଣା ରକ୍ଷା ପାଇବା ପାଇଁ ହେଲେ ଆପଣ କୌଣସି ଶୁଭ ମୁହୂର୍ତ୍ତରେ, କ'ଣ ସେ ଶୁଭ ମୁହୂର୍ତ୍ତ? ଅର୍ଥାତ୍ ପୂର୍ଣ୍ଣମୀ ତିଥିରେ, ପୂର୍ଣ୍ଣମୀ ପକ୍ଷ, ଅର୍ଥାତ୍ ଜହ୍ନ ପକ୍ଷ ବୋଲି ଗାଁ ଭାଷାରେ ତାକୁ କୁହନ୍ତି, ସେଇ ଜହ୍ନ ପକ୍ଷରେ ଆପଣ ଶନିବାର ଦିନ ଲାଲ ଗୁଞ୍ଜା, ଅର୍ଥାତ୍ କାଇଁଚର ଲାଲ, ଦେଖିବେ ଲାଲ ଗଛଯୁକ୍ତ ଲାଲ ଗୁଞ୍ଜା, କାଇଁଚ ଚେର, ଲାଲ ଗୁଞ୍ଜା, କାଇଁଚ ଚେର, ସେଇଆକୁ ଆଣିକିନି ଆପଣ ମହାକାଳୀ ମନ୍ଦିରରେ ପୂଜା କରିନେବେ। ମହାକାଳୀ ମନ୍ଦିରରେ ପୂଜା କରିନେବେ ଏବଂ ତାକୁ ଆଣିକିନି ଆପଣଙ୍କ ଗାଡ଼ିରେ ବାନ୍ଧିଦେବେ।
ତା ସହିତ ମନେ ରଖିବେ, ପାଞ୍ଚଟା ଶଙ୍ଖା, ପାଞ୍ଚଟା କଉଡ଼ି ଆଉ ପାଞ୍ଚଟା ତମ୍ଭା ପଇସା ବାନ୍ଧି ନେବେ ଗୋଟେ ସାଧା କାଗଜରେ। ସାଧା କାଗଜରେ ଓମ୍ କ୍ରିଂ କାଳିକା ଏଇ ନମ, ଓମ୍ କ୍ରିଂ କାଳିକା ଏଇ ନମ। ନହେଲେ ଯଦି ଏତିକ ନ ଲେଖି ହେବ, ଓମ୍ କ୍ରିଂ ଓମ୍ କ୍ରିଂ ଓମ୍ କ୍ରିଂ ଓମ୍ କ୍ରିଂ କର ଅପଳା ଦୀର୍ଘଇକାର ଅନୁସାର 108 ଥର ଲେଖିଦେବେ। ଏ ସବୁକୁ ଚେର ଏଇ ଯାହା ସବୁ ଆମେ କହିଲୁ ତାକୁ ସବୁ ପୁଟୁଳା କରିଦେବେ, ଗାଡ଼ିରେ ବାନ୍ଧିଦେବେ ଆଗରେ। ଆଉ ପ୍ରତ୍ୟେକ ଦିନ ଗାଡ଼ିରେ ବସିଲା ବେଳେ ଯେତେବେଳେ ଆରମ୍ଭ କରୁଛନ୍ତି ଯାତ୍ରା, 11 ଥର ଓମ୍ କ୍ରିଂ କାଳିକାୟୈ ନମଃ ଏଇ ମନ୍ତ୍ରକୁ ଆଉ ଥରେ ଲେଖନ୍ତୁ, ଓମ୍ କ୍ରିଂ କାଳିକାୟୈ ନମଃ, 11 ଥର ଜପନ କରିବେ, ଗାଡ଼ି ଷ୍ଟାର୍ଟ କରିବେ। ସତ୍ୟ କରୁଛୁ, ତ୍ରିବାର ସତ୍ୟ କରୁଛୁ, ଗାଡ଼ି ଦୁର୍ଘଟଣା ହେବନି, ମହାକାଳୀ ଆପଣଙ୍କୁ ସାହା ହେବେ। ମାନନ୍ତୁ ଆଉ ଭଲରେ ରୁହନ୍ତୁ। ଆସନ୍ତୁ, ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ଦରବାରରୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୋଣ କୋଶଲଂ ପ୍ରଣତେଶो,
ଗୁରୁ କୁଶଳಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳಂ ପ୍ରଣତେଷୁ।
ଜୟ ଜୟ